ଏଣିକି ଝିଅଙ୍କୁ ଚାକିରି ମିଳିବ। ଇଏ ଏକ ଐତିହାସିକ ନିଷ୍ପତ୍ତି ସରକାର ନେଇଛନ୍ତି। ଅବିବାହିତ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ବା ରିଜର୍ଭେସନକୁ ମଧ୍ୟ ମଞ୍ଜୁରୀ ମିଳିଛି।
ଏଠି ଉପସ୍ଥାପନ କରାଯାଇଥିଲା। ଆଉ ପ୍ରଥମ ପ୍ରସ୍ତାବ ହେଲା ସେଟା ଆମର ଯୋଉ ଗୋପାଳପୁର ପୋର୍ଟ, ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ ଲିମିଟେଡକୁ ହସ୍ତାନ୍ତର କରାହେଇଥିଲା। ସେଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ ଲିମିଟେଡରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯୋଉ ବର୍ତ୍ତମାନ ତାଙ୍କ ଯୋଉ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି ଶାପୁରଜୀ ପାଲୋନଜୀ ପୋର୍ଟ ମେଣ୍ଟେନାନ୍ସ ପ୍ରାଇଭେଟ ଲିମିଟେଡ ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ପାଖେ। ଯୋଉ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା ଏବେ 95%, ଯୋଉ 100% କମ୍ପାନୀର ଅଛି, ସେଟା share holding 95% ଆଦାନୀ Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯୋଉ ରହିଛି ସେଟା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଏଇଟା ଅଛି ଯୋଉ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ରିହାବିଲିଟେସନ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯୋଉ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ। ତୃତୀୟ ଯାହା ପ୍ରସ୍ତାବ ଥିଲା ସେଇଟା ଥିଲା, ଆପଣମାନେ ଜାଣିଥିବେ, ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯୋଉ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ ରଖିବୁ। ଏ ତିନୋଟି ଯୋଉ ପ୍ରସ୍ତାବ ଅଛି ସେଟା ମନ୍ତ୍ରିମଣ୍ଡଳ ଅନୁମୋଦନ ଆଜି କରିଛନ୍ତି।